ଅନ୍ୟ ଜଣ ଶତ୍ରୁକୁ ତାକୁ ମାରିବା ପାଇଁ ସେ କେବେ ସୂତ୍ର ଦବ, ଉପାୟ ବତାଇବ? ଆଁ ଯୋଉମାନଙ୍କର ଏହି ସଂସାରରେ ଏହି ଭୌତିକ ଶରୀର ପ୍ରତି କୌଣସି ପ୍ରକାର ଆସକ୍ତି ନାହିଁ, ଆଉ ସେମାନେ ଜାଣିଛନ୍ତି କି ବାସ୍ତବରେ ସେମାନେ ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତ, ସେମାନଙ୍କ ଛଡା ଯେଉଁମାନେ ଆତ୍ମା ଅନୁଭୂତି ଲାଭ କରିଛନ୍ତି, ସେମାନଙ୍କ ଛଡା ଅନ୍ୟ କେହି କେବେ ହେଲେ ମଧ୍ୟ ଏହିପରି କରିପାରିବ ନାହିଁ। ବୁଝିଲା? ତେଣୁ ଆମେ ଏଇଠି ଦେଖିବା, ବେଳେବେଳେ ଆମେ ଭାବୁଛେ କି ଆମମାନଙ୍କ ପାଖରେ ଯେତେବେଳେ ବିପତ୍ତି ଆସୁଛି, ସେ ବିପତ୍ତିର କାରଣ ଆମେ ଭାବୁଛେ ଏଗୁଡ଼ା ସବୁ ଜାଣି ଶୁଣିକିରି ଆମକୁ ହଇରାଣ ଦେବା ପାଇଁ ବୋଲି ତିଆରି କରାଯାଇଛି ନା କଣ? ପ୍ରି ପ୍ଲାନ୍ ନା? ତ ଏଇଟା ସ୍ୱାଭାବିକ। ଏବେ ଦେଖନ୍ତୁ, ମହାଭାରତ ଯୁଦ୍ଧରେ ଯୁଧିଷ୍ଠିର ମହାରାଜଙ୍କୁ ଯେତେବେଳେ ନିମନ୍ତ୍ରଣ ଆସିଲା କି ଆପଣ ଧୃତରାଷ୍ଟ୍ର ରାଜା ଡକେଇଛନ୍ତି ଜୁଆ ଖେଳିବା ପାଇଁ ବୋଲି, କଣ ଯୁଧିଷ୍ଠିର ମହାରାଜ ଜାଣିନଥିଲେ ପ୍ରି ପ୍ଲାନ୍ ହେଇଛି? ଜାଣିଥିଲେ କି ନାହିଁ? ଯୁଧିଷ୍ଠିର ମହାରାଜଙ୍କୁ ଭଲ ରୂପେ ଜଣାଥିଲା କି ଏମାନେ ସବୁ ମତେ ପ୍ରି ପ୍ଲାନ୍ କରିକିରି ମାରିବା ପାଇଁ ବୋଲି ଡାକିଛନ୍ତି, ହରାଇବା ପାଇଁ ବୋଲି ଯୁଦ୍ଧରେ ଡାକିଛନ୍ତି। ଆଉ ସେମାନଙ୍କୁ ଭଲ ରୂପେ ଜଣା କି ମୁଁ କେବେ ହେଲେ ମଧ୍ୟ ମୋର ଜୁଆ ଖେଳିବାର ଅଭ୍ୟାସ ନାହିଁ, ଆଉ ସେମାନେ କପଟ ଜୁଆ ଖେଳିବେ, ମତେ ନିଶ୍ଚିତ ଭାବେ ହଇରାଣ କରିବେ। କିନ୍ତୁ ତାଙ୍କର ଉଦ୍ଦେଶ୍ୟ କଣ ଥିଲା? ଯଦି ସେ ଜାଣିଥିଲେ ବାସ୍ତବରେ ସେ କପଟ ଆଚରଣ କରୁଥିଲେ, ସବୁ ପ୍ରି ପ୍ଲାନ୍ ସବୁ ଜାଣି ସାରିବା ପରେ ମଧ୍ୟ କଣ ପାଇଁ ଗଲେ?
ଧୃତରାଷ୍ଟ୍ର।
ହଁ?
ଧୃତରାଷ୍ଟ୍ର ଡାକିଥିଲେ।
କଣ ପାଇଁ ଗଲେ? କି ସେଟା ହଉଛି ତାଙ୍କର ସ୍ୱଧର୍ମ, କି ରାଜା ଯଦି ଆଦେଶ ଦଉଛନ୍ତି, ତାଙ୍କର କର୍ତ୍ତବ୍ୟ ତାଙ୍କୁ ପାଳନ କରିବା, ରାଜାଙ୍କର ଆଦେଶକୁ ପାଳନ କରିବା। ଆଉ ଦ୍ୱିତୀୟରେ ସେ ଚାହୁଁନଥିଲେ ଯୁଦ୍ଧ। ସେ ଭାବିଲେ କି ଯଦି ମୁଁ ଇଏ ଦୁର୍ଯ୍ୟୋଧନର କଥା ଶୁଣିକିରି ଟିକେ କଣ ଟିକେ ଯାଇକି ଜୁଆ ଖେଳିଦେବେ। ବେଳେବେଳେ ଆମେ କଣ କରୁଛେ, ଝଗଡ଼ା ଥାଉଛୁ, କଥା ହେଇନଥାଉଛୁ କାହା ସାଙ୍ଗରେ। ଆଉ ଯେତେବେଳେ କଥା ହେବାର ଅବସର ମିଳୁଛି, ସେତେବେଳେ ଆମେ କଣ କରୁଛେ? କଣ ଗୋଟେ ପ୍ରୋଗ୍ରାମ ବନେଇ ଦଉଛେ, ହେ ଚାଲ ଗୋପାଳପୁର ଯିବା। ଆଉ ଗୋପାଳପୁର ଗଲା ସିଉନ ଯାଇଯିବ, ସବୁ ପ୍ରି ପ୍ଲାନ୍ ଥାଉଛି ନା କଣ? ସେଇଠିକି ଗଲେ ଆପସରେ ସବୁ କଣ ମିଶିବେ, କଥା ହେବେ, ସବୁ କରିବେ। ତ ଠିକ ସେହିପରି ଯୁଧିଷ୍ଠିର ମହାରାଜ ଭାବିଲେ, ଚାଲ ଅନ୍ତତଃ ଡାକୁଥିଲେ କମ ସେ କମ ଟିକେ ଖେଳିବା, ଖେଳିଲା ପରେ କାଳେ ଯାର ମନ ମିଶି ଯାଇପାରେ, ଆମକୁ ତ ଦରକାର ନାହିଁ ଯୁଦ୍ଧ ହବାର, ନା କଣ? ତ ଏହିପରି ଉଦ୍ଦେଶ୍ୟରେ ତ ସ୍ୱଧର୍ମେ ନିଧନ ଶ୍ରେୟ, ନିଜର ଧର୍ମକୁ ମାନିକରି, ଯେହେତୁ ସେ କ୍ଷତ୍ରିୟ ନା, କ୍ଷତ୍ରିୟ ମାନଙ୍କର ଗୋଟେ ଧର୍ମ, ଯଦି କିଏ ଗୋଟେ ଡାକିବ କି ଆସ ପଶା ଖେଳିବ ବୋଲି, ସେ ମନା କରିପାରିବେ। କିଏ ଗୋଟେ କହିବ ଆସ ଯୁଦ୍ଧ କରିବା, ସେ ମନା କରିପାରିବେ। ମରିବାଟା ଭଲ ତାଙ୍କ ପକ୍ଷରେ, ଯାଇକି ଯୁଦ୍ଧ କରିବାକୁ ଯାଇକିରି ହାରିକିରି ମରିବେ ଭଲ, କିନ୍ତୁ ଯୁଦ୍ଧରୁ କେବେ ପଛ ପିଠି ଦେଖେଇକି ଯିବେନି, ମନା କରିପାରିବେନି। ତ ଏଇଟା ବାସ୍ତବରେ ସବୁ ପ୍ରି ପ୍ଲାନ୍। ଏବେ ଆପଣ ଦେଖନ୍ତୁ ଯେ ବୃତ୍ରାସୁର ହେଲା କେମିତି? ପ୍ରି ପ୍ଲାନ୍ ନାହିଁ ଏଇଟା। ପୂର୍ବ ଜନ୍ମରେ ସେ କଣ କରୁଥିଲା?
ଚିତ୍ରକେତୁ।
ହଁ, ଚିତ୍ରକେତୁ କଲା, ଚିତ୍ରକେତୁ ରାଜା ହେଇଗଲା। କାହାକୁ ହସିଲା, କାହା ସାଙ୍ଗରେ ମଜା କଲା?
ଶିବଜୀ ପାର୍ବତୀ।
ଶିବଙ୍କୁ କୋଳରେ ଦେଖି, ଶିବଙ୍କର କୋଳରେ ଦେଖି ବାଘସୁର କରିବା ଦେଖି ହସିଦେଲା। ପାର୍ବତୀ କିଛି ଅପରାଧ କରିନି, ମାତ୍ର ପାର୍ବତୀଙ୍କର ଶିବଙ୍କ ନଜର ପଡିନି, ପାର୍ବତୀଙ୍କ ନଜର ପଡିଗଲା। ତ ପାର୍ବତୀ ଅଭିଶାପ ଦେଇଦେଲେ। କିନ୍ତୁ ସେ ଅଭିଶାପ ଦେଲା ପରେ ମଧ୍ୟ ଇଏ ଯଦି ଚାହିଁଥାନ୍ତା, ତାଙ୍କର ଅଭିଶାପକୁ କାଟି ପାରିଥାନ୍ତା, ଏପରି ଏତେ ଶକ୍ତି ଥିଲା। କିନ୍ତୁ ତଥାପି ଯେହେତୁ ଭଗବାନଙ୍କର ଭକ୍ତ, ତେଣୁ ସେ ଅଭିଶାପକୁ କଣ କଲା? ନେଲା। ନାରଦ ମୁନି ମଧ୍ୟ ଅଭିଶାପ ହେଇଯାଇଥିଲା ଦକ୍ଷଙ୍କର। ହଁ, କିନ୍ତୁ ସେ ବିଚଳିତ ହେଲେନି, କହିଲେ କଣ ଗୋଟେ ଅଭିଶାପଟା, ହଁ, ସଂସାରରେ ତ ଆମର କୌଣସି ଆସକ୍ତି ରଖିବାକୁ ମନା କରାଯାଇଛି ସବୁ ଶାସ୍ତ୍ର ପୁରାଣରେ। ଆଉ ଏ ଦକ୍ଷ କହିଲା, ତୁ ଯା ଗୋଟେ ଜାଗାରେ କୋଉଠି ରହିପାରିବୁ, ଅସୁବିଧା କଣ ହେଇଗଲା ନା କଣ? ଆମେ ଯୋଉଠି ଗଲେ ଭଗବାନଙ୍କ ଭଜନ କରିବା, ଖାଇବା ବିନ୍ଦାସ, ସତ ନା ମିଛ? ତେଣୁ ସମାଜରେ ଏଠି ଆମେ ବୃତ୍ତାସୁରରୁ ଶିଖିବାକୁ ପାଉଛେ କି ଯଦିଓ ବି ସେ ଅସୁର ଥିଲା।
କିନ୍ତୁ ତା ପାଖରେ ଗୋଟେ ଭଲ ଗୁଣ ଥିଲା। କଣ ଭଲ ଗୁଣ ଥିଲା କି ତାର ନିଜର ଶରୀର ପ୍ରତି ଆସକ୍ତି ନଥିଲା କି ଏ ସଂସାର ପ୍ରତି ଆସକ୍ତି ନଥିଲା। କାହିଁକି? ସେ ଜାଣିଛି ଏ ସଂସାରରେ ଯୋଉମାନେ ଆସନ୍ତି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କଣ? ଅନ୍ତେ ନାରାୟଣ। ଶରୀର ଛାଡ଼ିଲା ପରେ ଭଗବାନଙ୍କୁ ସ୍ମରଣ କରିବା ଅଥବା ଭଗବାନଙ୍କ ଧାମକୁ ଯିବା। ତଦ୍ଧାମ ପରମଂ ମମ, ଭଗବାନ କହୁଛନ୍ତି ମୋର ଧାମକୁ ଯିବା ଅଛି। ଆଉ ଭଗବାନ ଏଇଟା ପ୍ରି ପ୍ଲାନ କରିଛନ୍ତି ତାକୁ, ଇନ୍ଦ୍ରକୁ। ସେ କହୁଛନ୍ତି, ଇନ୍ଦ୍ର, ଇନ୍ଦ୍ର, ତୁ ଯୋଉ ବଜ୍ର ଧରିଛୁ ସେ ବଜ୍ରଟା ମୋ ଉପରେ କାହିଁକି ଆଘାତ କରୁନୁ? କଣ ଅସୁବିଧା ହେଲା ତୁମର? କାହିଁକି? ତା ପୂର୍ବରୁ ସେ ଦେଖିଲା ତାର ମସ୍ତ ଗୋଟେ ଗଦା ଗୋଟେ ଛାଡ଼ିଥିଲା, ଜବରଦସ୍ତ ଛାଡ଼ିଲା। ସେ ଗଦାଟାକୁ କୁଆଡେ ଧରିଲେ, ଆଉ ଥରେ ବାପସ ବୁଲେଇକି ଫିଙ୍ଗିଲେ, ସିଧା ହାତୀ ସହିତ 24 ଗଜ ଦୂରକୁ ପଛକୁ ଫିଙ୍ଗିଦେଲା ନା କଣ? ତ ଇଏ ସଞ୍ଚୟ କରୁଛନ୍ତି, ଆରେ କଣ ହେଇଯିବ, ଆରେ ଏଇଟା ଯଦି ମୁଁ ବଜ୍ର, ଏଇଟା ତାର ପାଖରେ ଗୋଟେ ଲାଷ୍ଟ ଅସ୍ତ୍ର ଅଛି, ଆଉ ଅସ୍ତ୍ର ନାହିଁ ତା ପାଖରେ। ଇନ୍ଦ୍ର ବୃତ୍ରାସୁର ସମସ୍ତ ସବୁ ଛିନ୍ କରିଦେଇଛି, କିଛି ନାହିଁ ତାଙ୍କ ପାଖରେ। ତ ଏଇଠି ସେ ଡରୁଛି, ଯଦି ବଜ୍ରଟାକୁ ଛାଡ଼ିଦେବି, ଗଦାର ଭଳିଆ ଯଦି ପରିସ୍ଥିତି ହବ ବୋଲେ ମୋର ଅବସ୍ଥା କଣ ହବ? କାହିଁକି ସିଏ ବଞ୍ଚିବାକୁ ଚାହୁଁଛି, ତାକୁ ଉପଭୋଗର କାମନା ଅଛି ସଂସାରରେ ନା କଣ? ତେଣୁ ସିଏ ଭାବିଲା ମୁଁ କଣ କରିବି ଆଉ। ଭଗବାନ ତାକୁ ନିଜେ କହିଲେ, ଆରେ ତୁ ବର୍ତ୍ତମାନ ତୁ ଯା, ଦଧୀଚି ମୁନିଙ୍କର ପାଖରେ ଶରଣ ଯାଅ, ସିଏ ତପସ୍ୟା ଦ୍ଵାରା ତାଙ୍କର ହାଡ଼ଟାକୁ ଏକଦମ ବଜ୍ର ଭଳିଆ କରି ରଖିଛନ୍ତି, ଆଉ ତାଙ୍କର ହାଡ଼ରେ ସେ ଯୋଉ ଅସ୍ତ୍ର ବଜ୍ର ତିଆରି କରୁଛୁ, ସେ ବଜ୍ରରେ ତାର ମୃତ୍ୟୁ ହବ। ଭଗବାନଙ୍କର ଡାଇରେକ୍ଟ କଥା ଶୁଣିଲା ପରେ ମଧ୍ୟ ଏହାର ବିଶ୍ୱାସ ନାହିଁ। ଯୁଧିଷ୍ଠିର ମହାରାଜ କହିଲେ, ଆରେ ତୁ କୁହ ଅଶ୍ୱତ୍ଥାମା ତ। ଯୁଧିଷ୍ଠିର ମହାରାଜ ଭାବୁଛନ୍ତି କଣ କରିବି, ଅଶ୍ୱତ୍ଥାମା ତ ମରିନି। ଭଗବାନ କହିଲେ, ଆରେ ତୁ କର କୁହ, ଭଗବାନଙ୍କର ବାକ୍ୟ ହିଁ ସର୍ବଶ୍ରେଷ୍ଠ। ତ ଏଠି ସେ ମଧ୍ୟ ଚିନ୍ତା ଆଉ ଭାବୁଛି, ଆରେ ଭଗବାନ କହିଲେ ଏ ବଜ୍ର ଦ୍ଵାରା ତାର ମୃତ୍ୟୁ ଅଛି, ତୁ ମାରେ ସେ ଜୀବ। ତ ଏଠି ବୃତ୍ରାସୁର ସେ ତାଙ୍କୁ ସ୍ମରଣ କରୁଛନ୍ତି, କହୁଛନ୍ତି ତତେ ତ ପଠା ହେଇଛି, ତତେ ପଠା ହେଇଛି ମୋର ମୃତ୍ୟୁ ପାଇଁ। ଭଗବାନ କୃଷ୍ଣ ବିଷ୍ଣୁ ତୁମକୁ କଣ କଲେ? ପ୍ଲାନ ଦେଇକି ସେ ପଠେଇଛନ୍ତି କି ଦଧୀଚି ମୁନିଙ୍କର ହାଡ଼ି ବଜ୍ର କର, ଆଉ ସେ ବଜ୍ରରେ ମୋର ମୃତ୍ୟୁ ହବ, ତୁ କାହିଁ ମାନୁ? ଆଉ ଯଦି ତୁ ଭଗବାନଙ୍କର କଥାରେ ବିଶ୍ୱାସ ରଖି ତୁ ମାରିବୁ, ତୋର କଣ କଣ ମିଳିବ ତୁମକୁ? ଶ୍ରୀ, ବିଜୟ, ଆଉ ଯେତେ ସବୁ ସଦ୍ଗୁଣ ଅଛି ସେ ସବୁ ଯାକ ମିଳିବ। ବୁଝିଲା ତ? ଆମ ମାନଙ୍କୁ ଯେତେ ସବୁ ସୁଖ ଦୁଃଖ କଷ୍ଟ ଆସୁଛି, ସେଗୁଡା ସବୁ ଆମର ପୂର୍ବର୍ଜିତ କରିଥିବା କର୍ମର ଫଳ ଆମେ ନିଜେ ଭୋଗ କରିବାକୁ ପଡୁଛି। ଆପଣା କର୍ମ ଭୁଞ୍ଜୟ ସମାନ କହେ ଲୋଚନ ଦାସ। ତ ସେ ନିଜକୁ ଭାବୁଛନ୍ତି ବୃତ୍ରାସୁର, ଆରେ ମୋ ପାଇଁ ତ ମୃତ୍ୟୁ ପାଇଁ ତୁମେ ନିୟତ ହେଇକି ଅଛ, ଅଲରେଡି ପ୍ଲାନ ହେଇକି ଅଛି, ତୁମେ ଶୀଘ୍ର ମାର, ଆଉ ମୁଁ ମରିଲେ ମୋର କଣ ଲାଭ ହବ?
ବୈକୁଣ୍ଠ।
ଭଗବାନ ଶ୍ରୀକୃଷ୍ଣଙ୍କର ଶୁଦ୍ଧ ଭକ୍ତ ମାନଙ୍କର ଚରଣ ଧୂଳି ପ୍ରାପ୍ତ ହେବ।
ଚରଣ ଧୂଳି।
କାହିଁକି? ଭଗବାନଙ୍କ ପାଖକୁ ଯିବି, ଭଗବାନଙ୍କ ଚରଣ ଧୂଳି ପ୍ରାପ୍ତ ହେବ। ସେଗୁଡ଼ା ସବୁ ପ୍ରି ପ୍ଲାନ ହେଇକି ଅଛି। ତେଣୁ ତୁମେ ଖସିବାର ବାଟ ନାହିଁ, ରାସ୍ତା କିଛି କରିପାରିବନି, ତୁମକୁ ମତେ ମାରିବାକୁ ପଡିବ ହିଁ ପଡିବ। ତ ଏଇଭଳି ବିଶ୍ୱାସ ଯୋଗ୍ୟ କଥା ବୃତ୍ରାସୁର ଜଣେ ଅସୁର ହେଇକିରି ମଧ୍ୟ ତାର ନିଜର ଶତ୍ରୁକୁ ଉତ୍ସାହ ଦଉଛି ଆଉ ତାକୁ ମାରିବା ପାଇଁ ପ୍ରେରଣା କରୁଛି। ସେ ଡରିକିରି ଅଛି, କହୁଛି ନା ମୁଁ ମାରିବିନି। କାହିଁକି? ମାରିଲେ ଇଏ ଯଦି ଫେଲ ମାରିଲା ସତ୍ୟନାଶ ହେଇଯିବ। ତାକୁ ବିଲକୁଲ ବିଶ୍ୱାସ ନାହିଁ କି ବଜ୍ରଟା ମାରିଲେ ସେ କାର୍ଯ୍ୟ ନଷ୍ଟ ନ କରିବ। ବଡ ଗଦା ନଷ୍ଟ କରିଦେଲା, ତ ଏଇ ବଜ୍ରଟା ନଷ୍ଟ ନ କରିବ କଣ ବିଶ୍ୱାସ? ତେଣୁ ଏଠାରେ ବୃତ୍ରାସୁର ଇନ୍ଦ୍ରକୁ ଉତ୍ସାହ ଦଉଛନ୍ତି କି ଦେଖ, ତୁମ ପାଇଁ ବୋଲି ଭଗବାନ ବିଷ୍ଣୁ ତୁମର ସପକ୍ଷରେ ଅଛନ୍ତି। କଣ ଆଙ୍କର ସପକ୍ଷରେ ନଥିଲେ ନା କଣ? ଆଙ୍କର ମଧ୍ୟ ସପକ୍ଷରେ ଥିଲେ। ଦେଖିବାକୁ ଗଲେ ଗୁଣାତ୍ମକ ରୂପରେ ଦେଖିବାକୁ ଗଲେ ଇନ୍ଦ୍ରଙ୍କଠୁ ବୃତ୍ରାସୁର ବହୁତ ଭଲ। ୟାର ଇନ୍ଦ୍ରିୟ ତୃପ୍ତିର କାମନା ଅଛି, ଭୋଗ ଐଶ୍ୱର୍ଯ୍ୟ ପ୍ରାପ୍ତିର କାମନା ଅଛି, ସେଥିପାଇଁ ଇଏ ପ୍ରି ପ୍ଲାନ୍ କଲେ ତାଙ୍କୁ କେମିତି ମାରିବା ପାଇଁ। ଆଉ ଭଗବାନ ତାକୁ ସବୁ କିଛି ରାସ୍ତା ଦେଲେ। ଆଉ ସିଏ ଯାହା ରାସ୍ତା ଦେଇଛନ୍ତି, ଏଇଟା ଅଛୁପା ନାହିଁ। ବୃତ୍ରାସୁରକୁ ଭଲ ରୂପେ ଜାଣିଛି, ଭଲ ବୃତ୍ରାସୁର ଜାଣିଛି ଭଲ ରୂପେ କି ଭଗବାନ ତାକୁ ପଠେଇଛନ୍ତି। ହଁ, ପୁରା ପ୍ରି ପ୍ଲାନ୍ ହେଇକି ଅଛି କି ଏମାନେ ପଠେଇଛନ୍ତି, ଏମାନେ ଆସିବେ, ଏମିତି କରିବେ, ସେମିତି କରିବେ, ଲାଷ୍ଟ ଇଏ ଆଇବ, ମାରିବ, ଆଉ ମୋର ମୃତ୍ୟୁ ଇନ୍ଦ୍ର ହାତରେ। ସେ ଜାଣିଛି, କିନ୍ତୁ ଜାଣିକରି ମଧ୍ୟ ତାର ମୃତ୍ୟୁକୁ ସେ କଣ ବିଲକୁଲ ଡରୁନି, ବିଲକୁଲ ଡରୁନି। ସେମିତି ଆମ ଭକ୍ତମାନଙ୍କୁ ମଧ୍ୟ ବୃତ୍ରାସୁର ଭଳିଆ ହବାର ଅଛି। ବେଳେ ବେଳେ ଆମକୁ ଯେତେବେଳେ ଆମେ ଭକ୍ତି ମାର୍ଗରେ ଯାଉଛେ, ଏ ଭକ୍ତି ମାର୍ଗରେ ଏତେ ସହଜ ନାହିଁ। ଭକ୍ତି ମାର୍ଗରେ ଆମେ ଗଲେ ବେଳେ ବେଳେ କଣ ହବ? ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହବ। ଦୁଃଖ, କଷ୍ଟ, ମାଡ଼, ଗାଳି, ଆଉ ଅପମାନ, ନିନ୍ଦା ସବୁ ସହନ କରିବାକୁ ପଡିବ। ବେଳେ ବେଳେ ଦୈବର କାରଣରୁ ହୋଇଥାଏ, ବେଳେ ବେଳେ ଅନ୍ୟ ଜଣଙ୍କ ଦ୍ଵାରା ହେଇଥାଏ, ଆଉ ବେଳେ ବେଳେ ପ୍ରି ପ୍ଲାନ ମଧ୍ୟ ହେଇଥାଏ ନା କଣ? ତ ସେ ଯେକୌଣସି କାରଣରୁ ଆମକୁ ଦୁଃଖ ଆସିଲେ ମଧ୍ୟ ଆକ୍ଚୁଆଲି ବାହ୍ୟ କାରଣ ଗୁଡ଼ିକ ନିଜର ଅସଲି କାରଣ ନୁହଁ। ବାହ୍ୟ କାରଣ କେବେ ଦେଖିବନି। ସିଏ ଏମିତି କଲା, ଇଏ ସେମିତି କଲା, ସିଏ କାହିଁକି ଏମିତି କଲା, ଇଏ କାହିଁକି ସେମିତି କଲା, ସେଗୁଡ଼ା ଦେଖିବନି। କାହିଁକି କଲା? ଆମେ ପୂର୍ବ ଜନ୍ମରେ କଣ କରିଦିଆ ନିଶ୍ଚିତ, ତେଣୁ ଏ ଜନ୍ମରେ ଆମକୁ ଭୋଗ କରିବାକୁ ଅଛି। ବାହାନା ଖାଲି ସେ ଅର୍ଜୁନ ସବୁ ରଥର ଭଗବାନ କୃଷ୍ଣ କହିଲେ, ଆରେ ସବୁ ଯାକ ମରି ଯାଇଛନ୍ତି, ତ ଖାଲି ନିମିତ୍ତ ମାତ୍ର ଯୁଦ୍ଧ କରେ। ତ ଆମେ କଣ କରିବା? ଖାଲି ନିମିତ୍ତ ମାତ୍ର ଆମର ନିଜର କର୍ମକୁ ନଷ୍ଟ କରିବା ପାଇଁ, ଆମର କର୍ମ ଫଳକୁ ନଷ୍ଟ କରିବା ପାଇଁ ସହନ କରିବା। ଏଇଟା ହଉଛି ସବୁଠୁ କଣ ବେଷ୍ଟ ଉପାୟ। ଯେ ଭକ୍ତ ସେ ଜାଣୁଛି କି ଭାଇ, ଏସବୁ ଯାହା ଦୁଃଖ କଷ୍ଟ ଆସିଲେ ଆମର ଯୋଉ ନିଜର ଯୋଉ କର୍ମଫଳ ଯୋଉ ଭୋଗ କରିବାକୁ ଅଛି, ପୂର୍ବ ଉପରକୁ ଯାଇ କାହିଁ ଭୋଗ କରିବା? ଏଇଠି ସବୁ କ୍ଲିନ କରିଦା, ଯେତେ ସବୁ ଭୌତିକ କର୍ମ ଆସିବ ଏଠି ନଷ୍ଟ କରିଦା। ଆଉ ଦୁଃଖ ଆସିବନି, ନଷ୍ଟ କେମିତି ହବ? କଷ୍ଟ ଆସିବନି, ନଷ୍ଟ କେମିତି ହବ? ହଁ, ତେଣୁ ବୃତ୍ରାସୁର କେବେ ସେ ଚିନ୍ତା କରିନଥିଲା। ଯଦିଓ ବି ସେ ଭଲ ପ୍ରି ପ୍ଲାନ୍ କରି ଆସିଥିଲା, ତାକୁ ଜଣାଉନଥିଲା। ଯୁଧିଷ୍ଠିର ମହାରାଜ ଜାଣିଥିଲେ, ମାତ୍ର ଏମାନେ କେବେ ବିଚଳିତ ହେଇନଥିଲେ। ତେଣୁ ଆମକୁ ମଧ୍ୟ କେବେ ବିଚଳିତ ହେବା ଦରକାର ନାହିଁ। ଏଇଟା ନାହିଁ, ଯେକୌଣସି ପ୍ରକାର ଦୁଃଖ ଆମର ସଂସାର ଭକ୍ତି ମାର୍ଗରେ ଆସିବ। ଭକ୍ତି ମାର୍ଗରେ ଆମେ ଭାବିବାକୁ ହବନି କି ଯେହେତୁ ଆମେ ଭକ୍ତି କରିବା, ଆମକୁ କୌଣସି ପ୍ରକାର କଷ୍ଟ ଆସିବ, କିଏ ମାରିବନି, କିଏ ଗାଳି କରିବନି, କିଏ ପିଟିବନି, କିଏ ଅପମାନ ଦବନି, କିଏ ନିନ୍ଦା କରିବନି, ଆଉ ସବୁ ଜାଗା ସୁଖ ସୁବିଧାରେ ଆମେ ଭକ୍ତି କରିବା, ଏମିତି କୋଉଠି ନାହିଁ। ବୁଝିଲା? ଭଗବାନ ସ୍ୱୟଂ ରାମଚନ୍ଦ୍ର ଆସିଥିଲେ, ରାଜା ହେଲେ, ପ୍ରି ପ୍ଲାନ୍ ହେଲା କି ନାହିଁ? ପ୍ରି ପ୍ଲାନ୍ କରିକି ତ ପଢା ଲାଗିନି। ଆଉ ଭଗବାନ ରାମଚନ୍ଦ୍ର ଜାଣିନାହାନ୍ତି? ହଁ, ସେ ପୁରା ସ୍ୱୟଂ ଭଗବାନ। ସେ ଦେଖିଲେ, ଆରେ ବହୁତ ବଢିଆ, ଜଙ୍ଗଲକୁ ଗଲେ ଯଦି ଆମର ମଙ୍ଗଳ ହଉଛି। ସାଧୁ, ସେଇ ସାଧୁଙ୍କର ସେ ସେଇ କଥା କହିଲେ ରାମଚନ୍ଦ୍ର, ସାଧୁଙ୍କର ସଙ୍ଗ ଯୋଉଠି ମିଳିବ, ତା ଆଗରେ ଦୁଃଖ କଷ୍ଟ କଣ? କିଛି ନାହିଁ। ହଁ, ତ ସେମିତି ଆମକୁ ଏ ବୃତ୍ରାସୁର ଭଳିଆ ସହନ କରିବାର ଶକ୍ତି, ଧୈର୍ଯ୍ୟ ବହୁତ ଅଧିକରୁ ଅଧିକ ବୃଦ୍ଧି କରିବାର ଅଛି। କି କାହିଁକି ଧୈର୍ଯ୍ୟ ଆମେ ସହନ କାହିଁକି କରିବା? କି ଆମେ ଏଥିରୁ ଜାଣିଲେ କି ଆମେ ସହନ କରିବା ଦ୍ଵାରା ଆମର ନିଜର ପୂର୍ବ ଜନ୍ମ, ପୂର୍ବ ଅର୍ଜିତ ଯୋଉ କର୍ମ ଫଳ ଅଛି, ଏଗୁଡ଼ା ସବୁ ନଷ୍ଟ ହଉଛି। ଆଉ ଆପଣ କହିବେ, ନାଇଁ, ମୁଁ ତ ଭୁଲ କରିନି, ସିଏ ଭୁଲ କରିଥିଲା। ସିଏ ଯଦି ଭୁଲ କରିଥିଲା, ତା କର୍ମ ଫଳ ସିଏ ଭୋଗ କରିବନି? ଭଗବାନ କଣ ତାକୁ ଛାଡ଼ିଲେ ନା କଣ? ଆମେ ପ୍ରି ପ୍ଲାନ୍ କରିକି ମୁଁ ଯାହା ଇଚ୍ଛା ତାହା କରିଦେବି, ଆଉ ମୁଁ କଣ ବଞ୍ଚିଛି? ଯେ ଚିନ୍ତେ ପରମନ୍ଦ ତା ମନ୍ଦ ଚିନ୍ତନ୍ତି ଗୋବିନ୍ଦ। ତ ମୁଁ କାହିଁ ତା କଥା ଚିନ୍ତା କରିବି? ତ ଗୋବିନ୍ଦ ଚିନ୍ତା କରୁଛନ୍ତି ନା। ସତ ନା ମିଛ? ଆମେ ଯଦି ପରର ଚିନ୍ତା କରିବା, ସୁନୀତି କଣ କହିଲା ଧ୍ରୁବ ମହାରାଜ? ହଁ, ଆରେ ତୋ ମାର ଯଦି ବି ଦୁଃଖ ଦେଇଛି, ମାତ୍ର ତା ମାର ଦୋଷଟା ତାକୁ କହିଲାନି। ହଁ, ଗୋଟେ କିଏ ଗୋଟେ କଣ ଗୋଟେ ଘଟଣା କହୁଥିଲା। ତାର ଥରେ ଗୋଟେ ପିଲାଟି ବଦମାସି କଲା। ତାଙ୍କର ସ୍କୁଲ ମାଷ୍ଟର ବହୁତ ବହୁତ ଚେଷ୍ଟା କଲେ ତାକୁ ସୁଧାରିବା ପାଇଁ, କିନ୍ତୁ ଲାଷ୍ଟରେ ଦେଖିଲେ ତାକୁ ସୁଧାରି ପାରିଲେନି। ଆଉ ଶେଷରେ ତାକୁ କଣ କଲେ? ତା ମା ପାଖକୁ ଚିଠି ଦେଲେ, କହିଲେ ତମର ପିଲା ମହା ବଦମାସ, ଆଉ ସିଏ ସ୍କୁଲରେ ରହିଲା ଭଳିଆ ନାହିଁ, ତେଣୁ ତୁମେ ତାକୁ ଆଉ କୋଉଠି ପଠ, ନହେଲେ ତୁମେ ଯାହା କରିବ କର। ତା ମା ଚିଠିଟା ପଢିଲା। ସେ ପୁଅ ପଚାରୁଛି, ମା କଣ ଲେଖା ହେଇଛି? ତ ତା ପୁଅ କଣ ବୁଝାଉଛି, ବହୁତ ତୁ ଭଲ ପାଠ ପଢୁଛୁ, ନିୟମିତ ରୂପରେ କ୍ଲାସକୁ ଯାଉଛୁ, ସେଥିପାଇଁ ତୋର ସମସ୍ତ ଶିକ୍ଷକ ମାନେ ମିଶିକରି ତତେ ବହୁତ ଧନ୍ୟବାଦ ଦେଇଛନ୍ତି। ତେଣୁ ତୁ ଆଜିଠୁ ଏ କାଲିଠୁ ଏଇଠି ମୋ ପାଖରେ ପଢିବୁ, ମୁଁ ତତେ ଭଲ ରୂପେ ପାଠ ପଢେଇବି, ଉଚ୍ଚ ଶିକ୍ଷା ଦେବି ତତେ।
ଉଚ୍ଚ ଶିକ୍ଷା,
କେତେ ସୁନ୍ଦର ତାକୁ ଶିଖେଇଲା। ତ ସେ କାହାର ଦୋଷ ଦେଲାନି। ହଁ, ଆଉ ସେଇ ପିଲାଟି ଗୋଟେ ଦିନ ବଡ ବୈଜ୍ଞାନିକ ହେଲା, ବୁଝିଲା, ଯିଏକି ବଲ୍ବ ତିଆରି କରିଛି। ତା ନାଁଟା ମୁଁ ଭୁଲିଗଲି, କଣ ତା ନାଁ? ହଁ, କି ହଁ, ମୋର ତିଆରି ସେ ବିଦ୍ୱାନ ହେଲା, ସେ ବଲ୍ବ ସେ ତିଆରି କରିଛି। ମାନେ ପିଲା ତାକୁ ରିଜେକ୍ଟ କରିଦେଲେ ତାକୁ ସ୍କୁଲ ଟିଚର ମାନେ, ବୁଝିଲା। ତ ବେଳେ ବେଳେ ଏମିତି ହୁଏ, କିଏ ଜାଣିଛି ଭଗବାନ ଆମକୁ ଦଉଛନ୍ତି ଦୁଃଖ, ସେ ଟେଷ୍ଟ କରୁଛନ୍ତି ଆମ ପାଖରେ କେତେ ଧୈର୍ଯ୍ୟ ଅଛି, କେତେ ସହନଶୀଳ ଅଛି। ଆଉ ସେଟା ଯଦି ଆମର ପରୀକ୍ଷାରେ ପାସ୍ ହେଇଯିବା, ତାହେଲେ ଆମେ କୁଆଡେ ଯିବା? କୁଆଡେ ଯିବା? ସିଧା ଭଗବତ ଧାମ। କେତେ ଜଣ ଯିବାକୁ ଚାହୁଁଛନ୍ତି ଗଲ ବୃନ୍ଦାବନ ଧାମ? ହାତ ଉଠେଇଲେ କେତେ ଜଣ ଯିବାକୁ ଚାହୁଁଛନ୍ତି? ସମସ୍ତେ। ସଂସାରର ମାଡ଼ ଗାଳି ସବୁ ସହନ କରିବାକୁ ପଡିବ, ଅପମାନ ସବୁ ସହନ କରିବାକୁ ପଡିବ। ଯେତେ ଦୁଃଖ କଷ୍ଟ ଆସିଲେ ଏଠି ଆସିକି ମତେ କହିବନି ପ୍ରଭୁଜୀ ସିଏ ମତେ ଏମିତି କଷ୍ଟ ଦେଲା, ଜାଣି ଜାଣିକି ହଇରାଣ କଲା, କହିବନି ଆଉ। ଆରେ ଦୁଃଖ ଜାଣି ଜାଣିକି ହିଁ ଆସୁଛି, କାହିଁକି? ଏଗୁଡ଼ା ସବୁ ପ୍ରି ପ୍ଲାନ୍, ଆମର କର୍ମ କରୁଛେ ନା, ତ ତାର ଫଳ କିଏ ଭୋଗ କରିବ? ହଁ, ନିଜେ ଭୋଗ କରିବା। ତ ସେଥିପାଇଁ ଏ ବୃତ୍ରାସୁର ସେ ଇନ୍ଦ୍ରକୁ କହିଲା, ବୁଦ୍ଧୁ ତତେ ଭଗବାନ ସହାୟତା କଲେ, କେତେ ସୁନ୍ଦର ତତେ ଶିକ୍ଷା ଦେଲେ, ମୁଁ କେମିତି ମରିଗଲି ତତେ ଉପାୟ ବତେଇଲେ, ମତେ ବସ ଆସି ସହାୟତା କରିନାହାନ୍ତି, ତମକୁ ସହାୟତା କଲେ, ଆଉ ତମେ ଯୁଦ୍ଧ କାହିଁ, ସେ ବଜ୍ରଟା କାହିଁ ମାରିଲ? ମାର, ଜଲ୍ଦି ମାର। କାହିଁକି ତୁମେ ମାରିଲେ ତମକୁ ରାଜ୍ୟ ମିଳିବ, ଐଶ୍ୱର୍ଯ୍ୟ ମିଳିବ, ଭୌତିକ ସୁଖ ସାମଗ୍ରୀ ମିଳିବ, ଏଠି ଅକଣ୍ଟକ ରାଜ ଭୋଗ କରିବ, ଯାହାଦ୍ୱାରା ନରକକୁ ଯିବ। ଆଉ ମୁଁ ଆରେ ତୁମେ ମାରିବ, ଭଗବାନ ଶ୍ରୀକୃଷ୍ଣଙ୍କର ଶୁଦ୍ଧ ଭକ୍ତଙ୍କର ଚରଣ ତଳେ ମତେ ମିଳିବ, ଆଉ ମୁଁ ବୈକୁଣ୍ଠ ଧାମ ଯିବି। ହେଲା ତ ପୁରା ଭଲ, ସବୁ ପ୍ରକାର କଷ୍ଟ ସହନ କରିକିରି ଭଗବାନଙ୍କ ଧାମ ଯିବାଟା ଭଲ ନା ସବୁ ପ୍ରକାର ସୁଖ ଐଶ୍ୱର୍ଯ୍ୟ ଭୋଗ କରିକିରି ବିନା କଷ୍ଟରେ ନରକକୁ ଯିବାଟା ଭଲ? କୋଉଟା ଭଲ?
ବୈକୁଣ୍ଠ ଯିବାଟା।
ହଁ,
କଷ୍ଟ ସହିକିରି ବୈକୁଣ୍ଠ ଯିବା।
ତ ଏବେ ଆଜିର କ୍ଲାସରେ ଯେତିକି ଜଣ ଶୁଣୁଛି, ଜୀବନରେ କେବେ ହେଲେ ଭାବିବନି କି ଆମକୁ ଦୁଃଖ ଆସୁଛି। ହଁ, ଯାହା ଦୁଃଖ ଆସିବ, କଷ୍ଟ ଆସିବ, ମାଡ଼ ଗାଳି ଅପମାନ ଯାହା କିଛି ମିଳିଲା ସହନ କରିବ। କାହିଁକି ଏଟା ସବୁ ପ୍ରି ପ୍ଲାନ୍ ସବୁ। ଆଉ ଏ ପ୍ରି ପ୍ଲାନ୍ କିଏ କରୁଛି? ଆମର କରିଥିବା କର୍ମ, ନିଜର କର୍ମ। ଆପନି କର୍ମ ଭୁଞ୍ଜେ ସମନ କହେ ଲୋଚନ।
କହେ
ତେଣୁ ଆମେ କେବେ କାହାରିକୁ ଦୋଷ ଦେବାଟା ଠିକ ନୁହେଁ। ଆଉ ଯଦି ବା କିଏ ଭୁଲ କରିଛି, ସେ ତା କର୍ମ, ସେ ତାକୁ ଜନ୍ତୁ ଦେଖୁଛନ୍ତି ନା, ଯମରାଜ ଅଛି, ଗୁପ୍ତଚର ଅଛି, ପୋଲିସ ଡିପାର୍ଟମେଣ୍ଟ ଅଲରେଡି ଅଛି। ସେମାନେ କହିଛନ୍ତି ଆମେ ଦି ଜଣ ସମାଜରେ ମାଡ଼ ଦେବା, ଝଗଡ଼ା କରିବା ଗୋଟେ କାମ ପାଇଁ ବୋଲି, କାହାକୁ କାହାକୁ ଆପଣ ମାରିପାରିବେନି। ମାରିପାରିବେ କି? ଆକ୍ସନ ନେଇପାରିବେନି। ଆକ୍ସନ ନହେଲେ କିଏ? ପୋଲିସ ଡିପାର୍ଟମେଣ୍ଟ। ତମର କଣ ଅସୁବିଧା ହେଲା, ଠିକ ଅଛି, ଯାଇକିରି ରିପୋର୍ଟ କର। ତ ଆମର ପୋଲିସ ଡିପାର୍ଟମେଣ୍ଟ ଯମରାଜ ଅଛନ୍ତି, ଆମେ ରିପୋର୍ଟ କୋଉଠି କରିବା? ଏଫଆଇଆର ଏଇଠି ଦବା। କୋଉଠି?
ରାଧାକାନ୍ତ।
ରାଧାକାନ୍ତଙ୍କୁ ଏଫଆଇଆର ଦବା। ଏ ରାଧାକାନ୍ତ, ଆଜି ମୋର କୌଣସି ପ୍ରକାର ଭୁଲ ନଥିଲା, କିନ୍ତୁ ଜାଣି ଶୁଣିକିରି କେତେ ଲୋକ ମତେ ହଇରାଣ କଲେ, ଜାଣିକିରି କଷ୍ଟ ଦେଲେ, ଯଦି ବି ମୋର କିଛି ଦୋଷ ନାହିଁ, କିନ୍ତୁ ଆଉ ଏ କଥାଟା ତ ମୁଁ ସହନ କରିପାରିଲିନି। ତେଣୁ ଆପଣଙ୍କର କାନରେ କର୍ଣ୍ଣ ଗୋଚର ପାଇଁ ବୋଲି ଜଣେଇଲି। ଆଉ ଏଣିକି ଯାହା କରିବାକୁ ଥିବ କଣ ଆପଣ କରିବେ। ଠିକ ସେଇପରି ବହୁତ ବଡ ଦୁଃଖ ଆସିବ। ଦୁଃଖ ଆସିଲେ ତ ସିନେ କେତେ ଦୁଃଖ ଆସୁଛି, କେତେ ଅପମାନ ଆସୁଛି, ଅସହ୍ୟ ଅପମାନ, ଦୁଃସହ୍ୟ ଅପମାନ। ପଞ୍ଚ ପାଣ୍ଡବଙ୍କର ସାମ୍ନାରେ ତାଙ୍କର ପତ୍ନୀକୁ ସମସ୍ତଙ୍କ ସଭାରେ ଉଲ୍ଲଂଘନ କରାହଉଛି। ଏଇଟା କଣ ଏତେ ସହଜ କଥା? କିଏ ସହନ କରିପାରିବ ଏ ଦୁନିଆରେ? କେହି ସହନ କରିପାରିବେନି। ସେ ଦୁଃସହ୍ୟ ଅପମାନକୁ ମଧ୍ୟ ପରିସ୍ଥିତିରେ ଆମକୁ ସହନ କରିବାକୁ ପଡିଲା। ଯୁଧିଷ୍ଠିର ମହାରାଜ ତାଙ୍କର ପଞ୍ଚ ଭାଇ, ପାଞ୍ଚ ଭାଇକୁ ସହନ କରିବାକୁ ପଡିଲା। ତ ସେଇଠି ସେମାନେ କଣ କଲେ? ହେ ଭଗବାନ କୃଷ୍ଣ, ହେ କୃଷ୍ଣ, ଦେଖ ତମ ଆଖି ଆଗରେ କଣ ହଉଛି। ଆମକୁ ଆମର କି ଦୁର୍ଭାଗ୍ୟ, ନିଜର ପତ୍ନୀକୁ ମଧ୍ୟ ଆମେ ରକ୍ଷା କରିପାରୁନୁ। ହାୟ ହାୟ ବିଧାତା।
ବୋଲି ସେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରୁଛନ୍ତି। ତେଣୁ ଆମକୁ ମଧ୍ୟ ଦୁଃଖ ଆସୁଛି, ନନ୍ କୋଅପରେସନ, ଅସହଯୋଗ ହଉଛି, ଡିଷ୍ଟର୍ବ ହଉଛି, ବହୁତ ଗୁଡ଼ିଏ ଝାମେଲା ହଉଛି, ଅସମ୍ଭାଳ ପରିସ୍ଥିତି ସୃଷ୍ଟି କରିଦଉଛନ୍ତି, ନିନ୍ଦା ନ ଶୁଣିବାକୁ ମଧ୍ୟ ନିନ୍ଦା ହଉଛି। ଯେତେ ଦୁଃଖ କଷ୍ଟ ଆସିଲା, ସିଧା ଏଫଆଇଆର ଦବ ରାଧାକାନ୍ତ, ବୁଝିଲା? ରାଧାକାନ୍ତଙ୍କୁ ଏଫଆଇଆର ଦେଲେ ସିଏ ନୋଟ କରିଦେବେ। ଆପଣଙ୍କୁ କେବେ ହେଲେ କୋଉଠି ଗଲେ ପୋଲିସ ଡିପାର୍ଟମେଣ୍ଟ ଲେଖିବାକୁ ପଡିବ। ଏଫଆଇଆର ନ ଦେଲେ ଆପଣଙ୍କ କଥା କିଏ ଶୁଣିବେନି। ମୁହଁରେ କହିଲେ କିଏ ଶୁଣିବ ପୋଲିସ? ମୁହଁରେ କେବେ ଦେବେନି। ସ୍ତୁତି ମାଧ୍ୟମରେ ରାଧାକାନ୍ତଙ୍କୁ କର୍ଣ୍ଣଗୋଚର କରାଇବେ। ତ ସେଠି ରାଧାକାନ୍ତ ଦେଖିବେ କଣ ହଉଛି, ହେଲା। ତ ସିଏ ହଉଛନ୍ତି ସୁପ୍ରିମ ଜଜ୍, ବୁଝିଲା? ତ ସିଏ ଯାହାକୁ ଚାହିଁବେ ତାକୁ ରକ୍ଷା କରିପାରିବେ। ଏଠି ଦେଖ, ଇନ୍ଦ୍ରକୁ କଷ୍ଟ ଆସିଲା, ଇନ୍ଦ୍ରକୁ କଷ୍ଟ ଆସିଲା, କୁଆଡେ ଗଲା ସିଏ?
ବିଷ୍ଣୁ।
କୁଆଡେ ଗଲା?
ବିଷ୍ଣୁ।
ସିଧା ବିଷ୍ଣୁ ପାଖରେ ଯାଇକି କାନ୍ଦିଲା, ଏଫଆଇଆର ଦେଲା ବିଷ୍ଣୁଙ୍କ ପାଖରେ, ଶୁଣିଲେ କି ନାହିଁ? ତାଙ୍କୁ ରାସ୍ତା ବତେଇଲେ, ଆଚ୍ଛା ଠିକ ଅଛି, ଠିକ ଅଛି, ତତେ ଐଶ୍ୱର୍ଯ୍ୟ ଲୋଡ଼ା, ଭୋଗ ଲୋଡ଼ା, କାମନା ଲୋଡ଼ା, don't worry, ସେ ତୁମକୁ ହଇରାଣ କରୁଛି ନା, ମୁଁ ଠିକ କରୁଛି। ସିଏ କିଏ? ତାର ବାପା ମୁଁ ବସି। ହଁ, ଭଗବାନ ହଉଛନ୍ତି ସମସ୍ତଙ୍କର ରକ୍ଷକ, ହଁ, ସେ ହଉଛନ୍ତି ସମସ୍ତଙ୍କର ପିତାମାତା। ତେଣୁ ସେ ଯେମିତି ଘରେ ମା ପାଞ୍ଚଟା ପୁଅ ଯେତେବେଳେ ଝଗଡ଼ା କରିବେ, ମା କଣ କରୁଛି? ତାକୁ ମଧ୍ୟ ତାର ମଧ୍ୟ ଶୁଭ ଚିନ୍ତକ କରୁଛି, ଆର ମଧ୍ୟ ଶୁଭ ଚିନ୍ତକ କରୁଛି, ମାତ୍ର ମଝିରେ କଣ ଗୋଟେ କମ୍ପ୍ରମାଇଜ କରିଦେଇଥାଉଛି, ଯୋଉଟା କି ପାଞ୍ଚ ପୁଅ ଆରାମରେ ସେମାନେ ବୁଝିପାରୁଛନ୍ତି। ସତ ନା ସତ ନା ମିଛ? ତ ଠିକ ସେଇଭଳି ଭଗବାନ ଦେଖିଲେ ସିଏ ହଉଛନ୍ତି ତାଙ୍କର ପୁତ୍ର, ଇଏ ହଉଛନ୍ତି ତାଙ୍କର ପୁତ୍ର, ମାତ୍ର ତାଙ୍କୁ ଦରକାର ଭଗବାନଙ୍କର ଭକ୍ତି, ଆକୁ ଦରକାର କାମନା। ତ ଭଗବାନ କହୁଛନ୍ତି ଠିକ ଅଛି, ତୁ କାମନା ରହ, କାମନା ତୋ ପାଖରେ ଥାଉ, ଭଲ ରହ, ତାକୁ କିଛି ଦରକାର ନାହିଁ। କାହିଁକି ତା ସାଙ୍ଗରେ ଝଗଡ଼ା କରୁଛୁ? ମୁଁ ତାକୁ ଉପାୟ ବତେଇ ଦଉଛି, ସେ ତୋତେ ମାରିବ, ମାରିଲେ ତୁ ଉପରକୁ ଆସିବୁ ମୋ ପାଖରୁ। ସତ ନା ମିଛ? ତ ଦୁଃଖ କଷ୍ଟ ସହନ କରିକିରି ଭଗବାନଙ୍କ ପାଖକୁ ଯିବାଟା ଭଲ ନା ସମସ୍ତ ପ୍ରକାର ସୁଖ ଐଶ୍ୱର୍ଯ୍ୟ ଭୋଗ କରି ନରକରେ ରହିବା ଭଲ? କୋଉଟା ଭଲ?
ବୈକୁଣ୍ଠ ଯିବାଟା।
ହଁ।
କଷ୍ଟ ସହନ କରି।
ହଁ, ତ ଏବେ ବର୍ତ୍ତମାନ ସମସ୍ତେ ହୃଦୟଙ୍ଗମ କର, ଶ୍ରୀମଦ୍ ଭାଗବତ ଏଥିପାଇଁ ଦିଆହେଇଛି, ହେଲା। ତ ଏବେ ଆଉ ଜୀବନରେ କେବେ ହେଲେ କୌଣସି ପ୍ରକାର ଦୁଃଖ କଷ୍ଟ ଆସିଲେ ମୋ ପାଖକୁ କମ୍ପ୍ଲେନ କରିବନି। କୋଉଠି କମ୍ପ୍ଲେନ କରିବ? ହଁ, ରାଧାକାନ୍ତ ପାଖରେ। ହରେ କୃଷ୍ଣ।